ଆଇସିସି ପୁରୁଷ ଟି-20 ବିଶ୍ୱକପ୍ ପାଇଁ ଭାରତୀୟ ଦଳର ଚୟନ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଦକ୍ଷିଣ ଆଫ୍ରିକା ସିରିଜରେ ଦଳର ଉପ ଅଧିନାୟକ ଭାବରେ କାର୍ଯ୍ୟ କରିଥିବା ଶୁଭମନ ଗିଲଙ୍କୁ ଦଳରୁ ବାଦ୍ ଦିଆଯାଇଛି। ଶୁଭମନଙ୍କ ଖରାପ ଫର୍ମ ସହିତ ସଂଘର୍ଷ କରୁଛନ୍ତି, ଯାହାଫଳରେ ଚୟନକର୍ତ୍ତାମାନେ ଏହି କଷ୍ଟକର ନିଷ୍ପତ୍ତି ନେଇଛନ୍ତି। ଶୁଭମନଙ୍କ ସ୍ଥାନରେ ଅକ୍ଷର ପଟେଲଙ୍କୁ ଟି-20 ବିଶ୍ୱକପ୍ ପାଇଁ ଭାରତୀୟ ଦଳର ଉପ ଅଧିନାୟକ ନିଯୁକ୍ତି କରାଯାଇଥିଲା। ଏହି ନିଷ୍ପତ୍ତି ପୂର୍ବତନ ଭାରତୀୟ ଅଧିନାୟକ ସୁନୀଲ ଗାଭାସ୍କରଙ୍କ ସମେତ ଅନେକଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ କରିଥିଲା। ସୁନୀଲ ଗାଭାସ୍କର ଶୁଭମନ ଗିଲଙ୍କ ଦକ୍ଷତାକୁ ପ୍ରଶଂସା କରି କହିଛନ୍ତି ଯେ ସେ ଜଣେ କ୍ଲାସିକ୍ ଖେଳାଳି ଏବଂ ଅସାଧାରଣ ଭାବେ ଭଲ ପ୍ରଦର୍ଶନ କରିଛନ୍ତି। ଗାଭାସ୍କର ସ୍ୱୀକାର କରିଛନ୍ତି ଯେ ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜରେ ଶୁଭମନ ସଂଘର୍ଷ କରିଥିଲେ, କିନ୍ତୁ ସେ କହିଛନ୍ତି ଯେ ଫର୍ମରେ ପରିବର୍ତ୍ତନ ଆସିଲେ ମଧ୍ୟ ଶ୍ରେଣୀ ସ୍ଥିର ରହିଥାଏ ଏବଂ ଟି-20 ଫର୍ମାଟରେ ଜଣେ ବ୍ୟାଟ୍ସମ୍ୟାନ୍ ପ୍ରଥମେ ବଲ୍ରୁ ଆକ୍ରମଣାତ୍ମକ ଭାବରେ ଖେଳିବା ଆଶା କରାଯାଏ ଏବଂ ଯଦି ତାଙ୍କର ଲୟ ଅଭାବ ଥାଏ, ତେବେ କଷ୍ଟ ବଢ଼ିଯାଏ। ଗିଲ୍ ଏହି ସମସ୍ୟା ସହିତ ସଂଘର୍ଷ କରିଛନ୍ତି। ଗିଲଙ୍କ ନ୍ୟାଚୁରାଲ ପ୍ଲେ ଲମ୍ବା ଫର୍ମାଟ ପାଇଁ ଅଧିକ ଉପଯୁକ୍ତ, ଯେଉଁଠାରେ ସମୟ ଏବଂ ପିଚ୍ ସଟ୍ ଗୁରୁତ୍ୱପୂର୍ଣ୍ଣ। ଏହାର ଅର୍ଥ ନୁହେଁ ଯେ ଗିଲ୍ ଟି-20 ପାଇଁ ଅଯୋଗ୍ୟ। ତେବେ ସୁନୀଲ ଗାଭାସ୍କର ଅଧିକ ପ୍ରକାଶ କରି କହିଛନ୍ତି, ଯେତେବେଳେ ଶୁଭମନ ଗିଲ୍ ଏବଂ ଭାରତୀୟ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ସହିତ ଅହମ୍ମଦାବାଦରୁ ସମାନ ବିମାନରେ ଯାତ୍ରା କରୁଥିଲେ, ସେତେବେଳେ ସେ ଉଡ଼ାଣ ସମୟରେ ଗିଲଙ୍କୁ କହିଥିଲେ, ଘରେ କାହାକୁ କୁହନ୍ତୁ ଯେ ସେମାନେ ଖରାପ ନଜରକୁ ଦୂରେଇ ଦିଅନ୍ତୁ, କାରଣ ଆମେ ବିଶ୍ୱାସ କରୁ ଯେ କେତେବେଳେ ବି ଖରାପ ନଜର ଲାଗିଯାଏ। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।